ନମସ୍କାର ବନ୍ଧୁମାନେ, ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁମାନେ, ଏହା ତ ଆମେ ସମସ୍ତେ ଜାଣିଥାନ୍ତି କି ପୃଥିବୀରେ ଜନ୍ମ ନେଉଥିବା କୌଣସି ବି ପ୍ରାଣୀ ଅମର ହୋଇନଥାନ୍ତି, ଅର୍ଥାତ୍ ତାଙ୍କୁ ଦିନେ ନା ଦିନେ ମରିବାକୁ ହିଁ ପଡ଼ିଥାଏ। କିନ୍ତୁ କ'ଣ ଆପଣ ଜାଣିଛନ୍ତି ମରିବା ପରେ ଆତ୍ମାର କ'ଣ ହୋଇଥାଏ ବା ମୃତ୍ୟୁର 24 ଘଣ୍ଟା ପରେ ଆତ୍ମା ନିଜ ଘରକୁ କ'ଣ ପାଇଁ ଆସିଥାନ୍ତି ଆଉ ସେ କେତେ ଦିନ ପର୍ଯ୍ୟନ୍ତ ନିଜ ଘରେ ରହିଥାନ୍ତି? ଏହିସବୁ ପ୍ରଶ୍ନର ଉତ୍ତର ଗରୁଡ଼ ପୁରାଣରେ ବିସ୍ତାର ରୂପରେ କୁହାଯାଇଛି। ଆଉ ଆଜିର ଏହି ଭିଡ଼ିଓରେ ଆପଣଙ୍କୁ ଏହା କହିବାକୁ ଯାଉଛି କି ଗରୁଡ଼ ପୁରାଣରେ କୁହାଯାଇଛି କି ଯେବେ କାହାର ମୃତ୍ୟୁ ହୋଇଥାଏ, ଯମରାଜାଙ୍କର ଦୂତମାନେ ତାଙ୍କର ଆତ୍ମାକୁ ନିଜ ସାଥିରେ ଯମଲୋକ ନେଇଯାଆନ୍ତି, ଯେଉଁଠି ତାଙ୍କର ପାପକର୍ମ ଆଉ ପୁଣ୍ୟକର୍ମର ହିସାବ କରାଯାଏ। ଆଉ 24 ଘଣ୍ଟା ଭିତରେ ଯମଦୂତମାନେ ସେହି ପ୍ରାଣୀର ଆତ୍ମାକୁ ପୁଣି ଥରେ ତାଙ୍କର ଘରେ ଛାଡ଼ି ଯାଇଥାନ୍ତି। ଯମଦୂତଙ୍କ ଦ୍ୱାରା ପୁଣି ଥରେ ଛଡ଼ାଯିବା ଦ୍ୱାରା ମୃତକଙ୍କ ଆତ୍ମା ନିଜର ପରିବାରଜନଙ୍କ ମଧ୍ୟରେ ହିଁ ଘୁରି ବୁଲିଥାନ୍ତି ଆଉ ନିଜର ପରିବାର ଲୋକଙ୍କୁ ଡାକିଥାନ୍ତି, କିନ୍ତୁ ତାଙ୍କର ଆବାଜ କେହି ଶୁଣିନଥାନ୍ତି। ଏହା ଦେଖିକି ମୃତକଙ୍କ ଆତ୍ମା ଅଶାନ୍ତ ହୋଇଯାଇଥାଏ ଆଉ ଜୋର ଜୋରରେ ଚିଲେଇବାକୁ ଲାଗିଥାଏ। ତେବେ ବି ତାଙ୍କର ଆବାଜକୁ ମଧ୍ୟ କେହି ଶୁଣିନଥାନ୍ତି। ତାପରେ ମୃତକଙ୍କ ଆତ୍ମା ନିଜ ଶରୀରରେ ପ୍ରବେଶ କରିବାକୁ ଚେଷ୍ଟା କରିଥାନ୍ତି, କିନ୍ତୁ ଯମଦୂତଙ୍କ ପାଖରେ ବନ୍ଧା ହୋଇଥିବା କାରଣରୁ ସେଇଠି ମୃତ ଶରୀରରେ ପ୍ରବେଶ କରିପାରିନଥାନ୍ତି। ଏହାଛଡ଼ା ଗରୁଡ଼ ପୁରାଣରେ କୁହାଯାଇଛି କି କାହାର ମୃତ୍ୟୁ ହେବା ପରେ ଯେବେ ତାଙ୍କର ପରିବାର ଲୋକ କାନ୍ଦିଥାନ୍ତି, ଦୁଃଖୀ ହୋଇଥାନ୍ତି, ଏହାକୁ ଦେଖିକି ମୃତକଙ୍କ ଆତ୍ମା ଦୁଃଖୀ ହୋଇଯାଇଥାଏ ଆଉ ସେ ବି କାନ୍ଦିବାକୁ ଲାଗିଥାନ୍ତି। କିନ୍ତୁ ସେହି ସମୟରେ ଆଉ ଅସହାୟ ହେଇକି ନିଜ ଜୀବନରେ କରିଥିବା କର୍ମକୁ ମନେ ପକେଇକି ଦୁଃଖୀ ହୋଇଯାଆନ୍ତି। ଗରୁଡ଼ ପୁରାଣ ଅନୁସାରେ ଯେବେ ଯମଦୂତମାନେ ମୃତକଙ୍କ ଆତ୍ମାକୁ ପରିବାରଜନଙ୍କ ମଧ୍ୟରେ ଛାଡ଼ିଯାଆନ୍ତି, ତାପରେ ସେହି ଆତ୍ମାଙ୍କଠାରେ ଏତେ ବି ବଳ ରହିନଥାଏ କି ସେ ଯମଲୋକଙ୍କର ରାସ୍ତାକୁ ଯାତ୍ରା କରିପାରିବେ। ଗରୁଡ଼ ପୁରାଣ ଅନୁସାରେ କୌଣସି ମନୁଷ୍ୟଙ୍କର ମୃତ୍ୟୁ ପରେ 10 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରାଯାଇଥାଏ। ଏହାଦ୍ୱାରା ମୃତକଙ୍କ ଆତ୍ମାର ବିଭିନ୍ନ ଅଙ୍ଗର ରଚନା ହୋଇଥାଏ। ଆଉ ପୁଣି 11 ଆଉ 12 ଦିନରେ ଯେଉଁ ପିଣ୍ଡଦାନ କରାଯାଇଥାଏ, ସେଥିରେ ମୃତକଙ୍କ ଆତ୍ମାର ଶରୀର ରୂପୀ ମାଂସ ଆଉ ତ୍ୱଚାର ନିର୍ମାଣ ହୋଇଥାଏ। ଆଉ 13 ଦିନରେ ଯେଉଁ ପିଣ୍ଡଦାନ କରାଯାଇଥାଏ, ସେଥିରେ ସେ ଯମଲୋକଙ୍କୁ ଯାତ୍ରା କରିଥାନ୍ତି। ଅର୍ଥାତ୍ ମୃତ୍ୟୁ ପରେ 13 ଦିନ ପର୍ଯ୍ୟନ୍ତ ମୃତକଙ୍କ ଆତ୍ମା ନାମରେ ଯେଉଁ ପିଣ୍ଡଦାନ କରାଯାଇଥାଏ, ସେଥିରେ ତାଙ୍କୁ ମୃତ୍ୟୁଲୋକରୁ ଯମଲୋକକୁ ଯିବା ପାଇଁ ବଳ ମିଳିଥାଏ। ବନ୍ଧୁମାନେ, ସେଥିପାଇଁ ଗରୁଡ଼ ପୁରାଣରେ କୁହାଯାଇଛି କି ଯେବେ କୌଣସି ମନୁଷ୍ୟର ମୃତ୍ୟୁ ହୋଇଯାଇଥାଏ, ତାଙ୍କର ଆତ୍ମା 13 ଦିନ ପର୍ଯ୍ୟନ୍ତ ନିଜ ପରିବାର ଲୋକ ମଧ୍ୟରେ ଘୁରି ବୁଲିଥାଏ। ଆଉ ଏହାପରେ ମୃତକଙ୍କ ଆତ୍ମା ମୃତ୍ୟୁଲୋକରୁ ଯମଲୋକକୁ ବାହାରି ଯାଆନ୍ତି, ଯାହାକୁ ପୂରା କରିବା ପାଇଁ ଗୋଟିଏ ବର୍ଷ ବା 12 ମାସ ଲାଗିଥାଏ। ମାନ୍ୟତା ଅନୁସାରେ 13 ଦିନ ପର୍ଯ୍ୟନ୍ତ କରାଯାଇଥିବା ପିଣ୍ଡଦାନ ଏହି ଗୋଟିଏ ବର୍ଷ ମୃତକଙ୍କ ଆତ୍ମା ପାଇଁ ଭୋଜନ ସମାନ ହୋଇଥାଏ। ବନ୍ଧୁମାନେ, ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ଯଦି କୌଣସି ମୃତ ଆତ୍ମାଙ୍କ ନାମରେ ପିଣ୍ଡଦାନ କରାଯାଇନଥାଏ ତ କ'ଣ ହେବ? ଏହାର ବି ବର୍ଣ୍ଣନା ଗରୁଡ଼ ପୁରାଣରେ ବିସ୍ତାର ରୂପରେ କରାଯାଇଛି, ଯାହା ଅନୁସାରେ ଯେଉଁ ମୃତକଙ୍କ ଆତ୍ମାର ପିଣ୍ଡଦାନ କରାଯାଇନଥାଏ, ତାଙ୍କୁ 13 ଦିନ ଯମଦୂତମାନେ ଘୋଷାଡ଼ି ଘୋଷାଡ଼ି ଯମଲୋକକୁ ନେଇଯାଆନ୍ତି, ଯାହାଦ୍ୱାରା ମୃତ ଆତ୍ମାକୁ ଯାତ୍ରା ସମୟରେ ବହୁତ କଷ୍ଟ ଉଠାଇବାକୁ ପଡ଼ିଥାଏ। ସେଥିପାଇଁ ହିନ୍ଦୁ ଧର୍ମରେ ସବୁ ମୃତ ଆତ୍ମାଙ୍କର 13 ଦିନ ପର୍ଯ୍ୟନ୍ତ ପିଣ୍ଡଦାନ କରିବା ଆବଶ୍ୟକ ବୋଲି କୁହାଯାଇଛି। ଏହାଛଡ଼ା ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି କି 13 ଦିନରେ ମୃତକଙ୍କ ପରିବାର ଲୋକଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଭୋଜନ କରଜ ନେଇକି ଯଦି କରାଯାଇଥାଏ, ତ ମୃତକଙ୍କ ଆତ୍ମାକୁ ଶାନ୍ତି ମିଳିନଥାଏ। ମୃତ ଆତ୍ମାକୁ ଏହି କଥା ବହୁତ କଷ୍ଟ ଦେଇଥାଏ। ଏହା ସହିତ ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି କି ଯିଏ ମୃତକଙ୍କ ପରିବାର ଲୋକଙ୍କୁ କରଜ ନେଇକି ଭୋଜନ କରିବାକୁ ବାଧ୍ୟ କରିଥାଏ, ସେଭଳି ମନୁଷ୍ୟକୁ ଯମରାଜ କେବେ ବି କ୍ଷମା କରିନଥାନ୍ତି। ଆଉ ତାଙ୍କ ମୃତ୍ୟୁ ପରେ ତାଙ୍କୁ ବହୁତ ପ୍ରକାରର ଦଣ୍ଡ ଦେଇଥାନ୍ତି ଆଉ ତାଙ୍କୁ ପୁଣି ଥରେ ମୃତ୍ୟୁ ଲୋକଙ୍କୁ ପଠାଇ ଦେଇଥାନ୍ତି। ଏହା ସହିତ ଗରୁଡ଼ ପୁରାଣରେ ଏହା ବି କୁହାଯାଇଛି କି ଯେଉଁ ମନୁଷ୍ୟ ଜୀବିତ ଥିବାବେଳେ ପୁଣ୍ୟକର୍ମ କରିଥାନ୍ତି, ତାଙ୍କୁ ଯମଦୂତମାନେ ମୃତ୍ୟୁର 13 ଦିନ ପରେ ନିଜ ସହ ଯମଲୋକକୁ ନେଇଥାନ୍ତି। ଆଉ ଏମିତି ଆତ୍ମାକୁ ମୃତ୍ୟୁଲୋକରୁ ଯମଲୋକକୁ ଯିବାର ରାସ୍ତାରେ ତାଙ୍କୁ କୌଣସି ପ୍ରକାରରେ ବି କଷ୍ଟ ଭୋଗିବାକୁ ପଡ଼ିନଥାଏ। ଆଉ ଯେଉଁ ମନୁଷ୍ୟ ନିଜ ଜୀବନରେ ଖରାପ କାମ କରିଥାନ୍ତି, ତାଙ୍କୁ ଯମଦୂତମାନେ ରାସ୍ତାରେ ବହୁତ ପ୍ରକାରର କଷ୍ଟ ଦେଇଥାନ୍ତି, ଯାହାଦ୍ୱାରା ସେ ଥରିକି କମ୍ପିବାକୁ ଲାଗିଥାନ୍ତି ଆଉ ଯମଦୂତଙ୍କୁ ବାର ବାର କ୍ଷମା ମାଗିଥାନ୍ତି। କିନ୍ତୁ ଯମଦୂତମାନେ ତାଙ୍କୁ କ୍ଷମା କରି ହିଁ ନଥାନ୍ତି। ଯେତେ ବି ସେ ବାରମ୍ବାର କ୍ଷମା ମାଗିଲେ ମଧ୍ୟ ସେ ତାଙ୍କୁ କଦାପି କ୍ଷମା ହିଁ କରିନଥାନ୍ତି। ତାପରେ ଯେବେ ପୁଣ୍ୟ ଆତ୍ମା ଯମଲୋକରେ ପହଞ୍ଚିଥାନ୍ତି, ଯମରାଜ ତାଙ୍କୁ ସ୍ୱର୍ଗଲୋକକୁ ପଠାଇ ଦେଇଥାନ୍ତି। କିନ୍ତୁ ପାପୀ ଆତ୍ମାକୁ ତାଙ୍କ ଦ୍ୱାରା ହୋଇଥିବା ଖରାପ କର୍ମର ଦଣ୍ଡ ଭୋଗିବା ପାଇଁ ନର୍କଲୋକକୁ ପଠାଇ ଦେଇଥାନ୍ତି। ଆଉ ସଜା ପୁରା ହେବା ପରେ ପୁଣି ଥରେ ମୃତ୍ୟୁଲୋକକୁ ପଠାଇ ଦେଇଥାନ୍ତି। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟିରୁ କିଛି ଶିଖିବାକୁ ମିଳିଥିବ। ଆଉ ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ମୋଟିଭେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଯାଇପାରିବ। ନମସ୍କାର, ଜୟ ଜଗନ୍ନାଥ।